ପ୍ରେମ ପାଇଁ ଗଲା ଜୀବନ। ପ୍ରେମ କେତେବେଳେ ଅସଜଡ଼ା ଜୀବନକୁ ସଜାଡ଼ିଥାଏ ତ ପୁଣି କେତେବେଳେ କାହାର ସର୍ବନାଶ କରେ। ପ୍ରେମର ସଂଜ୍ଞା ଅନେକ। ପ୍ରେମ ଦେଖେନା ଜାତି, ଧର୍ମ, ବର୍ଣ୍ଣ, ଧନୀ କି ଗରିବ, କିନ୍ତୁ ପ୍ରେମ ବି ନେଇଯାଏ ଜୀବନ। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା MV 9 ଗାଁରେ। ଏଠାରେ ଅନ୍ୟ ଜାତିର ଝିଅକୁ ବାହା ହେବାରୁ ଜଣେ ଯୁବକ ଜୀବନ ହାରିଛନ୍ତି, ଆଉ ତାହା ପୁଣି କୀଟନାଶକ ପିଇ। ସୂଚନା ଅନୁସାରେ MV 9 ଗାଁର ସୁଜିତ ହାଲଦାର ନାମକ ଜଣେ ଯୁବକ ବୈଲାପାରି ଗାଁର ଜଣେ ଆଦିବାସୀ ଯୁବତୀ ଗାୟତ୍ରୀ ପଡ଼ିଆମୀକୁ ପ୍ରେମ କରୁଥିଲେ। ଆଉ ଉଭୟ ଘରୁ ବାହାରି ଯାଇ କୋର୍ଟ ମ୍ୟାରେଜ ମଧ୍ୟ କରିଥିଲେ। 7 ଜନ୍ମକୁ ସାଥୀ ହୋଇ ରହିବାକୁ ପଣ କରିଥିଲେ ଦୁହେଁ, କିନ୍ତୁ 7 ଜନ୍ମ କ'ଣ, 7 ଦିନ ବି ରହିପାରିଲେନି। ଶେଷରେ ଜୀବନ ହାରିଲେ ଯୁବକ।
ମରିଛି ସେ ହେଉଛି ମୋ ନିଜର ପୁଅ ସଞ୍ଜୀବ ହାଲଦାର। ଆମେ ଆକ୍ଚୁଆଲି ଝିଅ ଆଉ ପୁଅ ପ୍ରାୟ 2 ବର୍ଷ ଧରି ପ୍ରେମ ସମ୍ପର୍କ ଚାଲିଛି। ଆମେ ଯେତେବେଳେ ଜାଣିଲୁ, ଆମେ ଯେତେବେଳେ ଅବଗତ ହେଲୁ, ତାଙ୍କର ଗାଁବାସୀ ଆମକୁ ଲେଟର୍ ଲେଖି ଜଣେଇଲେ, ତାଙ୍କେ ବି ଶାନ୍ତିପୂର୍ଣ୍ଣ ଭାବେ ସମାଧାନ କରିବେ ବୋଲି ସେ ଲେଟରରେ ବି ଉଲ୍ଲେଖ କରିଛନ୍ତି ଯେ 2 ବର୍ଷ ହେଲା ଏ ପ୍ରେମ ସଙ୍ଗାତ ଚାଲିଛି, ଆମେ କିଛି ଝାମେଲାରେ ଯିବୁନୁ, ଆମେ ମିଟିଂ କରିକି ଆମର ସମାଜ ଅଛି, ସମାଜକୁ ନେଇକି ଆମେ ତାଙ୍କୁ ମ୍ୟାରେଜ୍ ଦେବୁ। କିନ୍ତୁ ଆମେ ଯେତେବେଳେ ଦୁଇ ସମାଜ ମିଶିକି ଗୋଟେ ଜାଗାରେ ଗଲୁ, ଆଉ ଯେଉଁ ପରିସ୍ଥିତି ସେମାନେ ଠିଆ କଲେ, ଝିଅକୁ ବାଧ୍ୟବାଧକତା କରିକି ପିଟାପିଟି କରିକି ଆମର ଏଗେନଷ୍ଟ ଝିଅ ବୟାନ ଦେଲେ।
ମୃତ ଯୁବକ ହେଲେ ସୁଜିତ ହାଲଦାର। ସେ ବୈଲାପାରି ଗାଁର ଜଣେ ଆଦିବାସୀ ଯୁବତୀ ଗାୟତ୍ରୀ ପଡ଼ିଆମୀକୁ ଭଲ ପାଇ ବସିଥିଲେ। ଉଭୟ ପୁଅ ଏବଂ ଝିଅ ଘର ଲୋକେ ଏଥିରେ ରାଜି ହେଉନଥିବାରୁ ଦୁହେଁ ଘରୁ ବାହାରି ଯାଇ କୋର୍ଟ ମ୍ୟାରେଜ କରିଥିଲେ। ପରେ ଜଣେ ସମ୍ପର୍କୀୟଙ୍କ ଘରେ ଆସି ଦୁହିଁଙ୍କର ବଙ୍ଗୀୟ ରୀତିନୀତିରେ ବାହାଘର ହୋଇଥିଲା। 2 ଦିନ ପରେ ବୋହୂକୁ ସାଥିରେ ନେଇ ପୁଅ ନିଜ ଘରକୁ ଫେରିଥିଲେ। ହେଲେ ଏହାର ଦିନକ ପରେ ଝିଅ ଘର ଲୋକେ MV 9 ଗାଁକୁ ଯାଇ ଝିଅକୁ ପୁଣି ଥରେ ବାପଘରକୁ ଫେରାଇ ନେଇଥିଲେ। ମା ସହିତ ଦେଖାହେବା ପରେ ଝିଅକୁ ଫେରାଇ ଦେବା କଥା କହି ଝିଅକୁ ଆଉ ନ ଦେବାରୁ ମାନସିକ ଭାରସାମ୍ୟ ହରାଇ 3 ଦିନ ତଳେ କୀଟନାଶକ ପିଇ ସୁଜିତଙ୍କର ମୃତ୍ୟୁ ହୋଇଛି।
ଥିଲୁ। ହେଲେ ଏ ଯେଉଁ ଭଲ ପାଇବାଟାକୁ ଗଭର୍ଣ୍ଣମେଣ୍ଟ ମାନେ କୋର୍ଟ ବି ସ୍ୱୀକୃତି ଦେଇଛି, ଥାନା ବି ସ୍ୱୀକୃତି ଦେଇଛି। ସବୁକିଛି ହେଇସାରିଲା ପରେ କୋର୍ଟ ମ୍ୟାରେଜ୍ ହେଇଛି। କୋର୍ଟ ମ୍ୟାରେଜ୍ ହେଲା ପରେ ଝିଅ ଯେତେବେଳେ ଘରକୁ ଆଣିଛି, ମାନେ ଆମ ଘରକୁ ଆସିଲା, ଆସିଲା ପରେ ଚକ୍ରାନ୍ତକାରୀ ମାନେ ଚକ୍ରାନ୍ତ କରି ତାକୁ କହି ବୁଝେଇକି ତାଙ୍କ ଗାଁର ଲୋକମାନେ ଯେଉଁମାନେ ଥିଲେ ତାଙ୍କେ ନେଇକି ଗଲେ, ନାଇଁ ଆମେ ଆହୁରି ଫେରତ ଦେବୁ କହିକି। ଫେରେଇବା ପରିବର୍ତ୍ତେ ସେମାନେ ବଡ଼ ଧରଣର ଷଡ଼ଯନ୍ତ୍ର କରିକି ସେଇଠି ତା ଉପରେ ବହୁତ ଟର୍ଚର୍ କଲେ, ଆମେ ଜାଣିବା କଥା। ତାପରେ ଏମିତି ଘଟଣା ହେବା ପରେ ପିଲା ଉପରେ ବହୁତ ପ୍ରେସର ପଡ଼ିଲା, ସେଥିପାଇଁ ପିଲା ଆଉ ନିଜକୁ ସମ୍ଭାଳି ପାରିଲାନି, ସେ ବିଷ ପିଇ ଆତ୍ମହତ୍ୟା କଲା।
ରାଜନୀତିରେ ଆଜିକାଲି ଯେଇ ପ୍ରବଞ୍ଚନା କରିକି ଆଜି ସେଇ ସଂସାରଟାରେ ଭାଙ୍ଗିଦେଲା, ଏଇଟା ପାଇଁ ବହୁତ ଦୁଃଖର କାରଣ ଆଉ ଦୁଃଖ ଲାଗୁଛି ଏଇଟାରେ ଯେ ଏମିତି ସଂସାର ଯେଉଁମାନେ ଭାଙ୍ଗି ଦେଇଛନ୍ତି, ଯେଉଁମାନେ ସେଇ ଝିଅ ପୁଅଟାର ଜୀବନଟା ପୁରା ନାଶ କରିଦେଇଛନ୍ତି, ଏଇଟା ବଡ଼ ଦୁଃଖର ବିଷୟ। ଆଉ କହିବାର କ'ଣ ଚାହିଁବି, ମାନେ ଭାଷାରେ କହି ହେଉନି। ଜୀବନ ଦୁଇଟା ପୁରା ବର୍ବାଦ କରିଦେଇଛନ୍ତି।
ଅନ୍ୟପଟେ ଏହି ଘଟଣାକୁ ନେଇ ସୁଜିତଙ୍କ ଘର ଲୋକେ ଝିଅ ଘରକୁ ଦାୟୀ କରିଛନ୍ତି। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।